ବର୍ଷା ଆସିଲେ ଆସେ ସାଧବ ବୋହୂ। ମାଟିରେ ତାର କୁନି କୁନି ପାଦରେ ଠୁକୁ ଠୁକୁ ହୋଇ ଚାଲେ ଲାଲ ରଙ୍ଗର ଟୁକୁ ଟୁକୁ ସାଧବ ବୋହୂ। ଭାରି ଭଲ ଲାଗେ ତାକୁ ମାଟିରୁ ଉଠାଇ ହାତ ପାପୁଲିରେ ଚଲାଇବାକୁ, ତାର ପିଠିକୁ ଆଉଁସିବାକୁ, ତାହା ସହ ଲାଗିବାକୁ। ନା ଅଛି ସେ ସମୟ, ନା ଅଛି ସେ। ଆଜି ବି ବର୍ଷା ହେଉଛି, ମାଟି ଭିଜୁଛି, ହେଲେ ଆସୁନି ଆଉ ସାଧବ ବୋହୂ। ମାଟିରେ ପଡୁନି ତାର ପାଦ ଚିହ୍ନ। ସମସ୍ତେ ତା ବିଷୟରେ କଥା କୁହନ୍ତି, ଭଲ ପାଆନ୍ତି ଆଉ ପ୍ରଶଂସା କରନ୍ତି, କିନ୍ତୁ ସେମାନଙ୍କ ଅସ୍ତିତ୍ୱ ଆଜି ସଙ୍କଟରେ। ଏ ସୌଖିନ କୀଟ ସାଧବ ବୋହୂ ବିଲୁପ୍ତ ହେବାକୁ ବସିଲାଣି। ରାସାୟନିକ ସାର ଓ କୀଟନାଶକ ଯୋଗୁଁ ଲୋପ ପାଉଛି ବଂଶ। କୁଆଡ଼େ ଗଲା ସାଧବ ବୋହୂ, ଆଜି ବି ମନେ ପଡ଼େ। କେହି କେହି ସାଧବ ବୋହୂଙ୍କୁ ପାଟପୋକ କହନ୍ତି। ମୌସୁମୀ ଆସିଲେ ସେ ଆସେ। କୁହାଯାଏ ସାଧବ ବୋହୂ କାଳେ ରଥଯାତ୍ରା ଦେଖିବାକୁ ଆସେ, କିନ୍ତୁ ଆଉ ଦେଖିବାକୁ ମିଳୁନି ସାଧବ ବୋହୂ। ଏବେ ପରିବେଶ ଆଉ ପାଣିପାଗ ବଦଳିଛି। ତେବେ ରଜ ସଂକ୍ରାନ୍ତି ଦିନ କୁଆଁରୀମାନେ ଏମାନଙ୍କୁ ସଂଗ୍ରହ କରିଥାନ୍ତି ଓ ଭଲ ବର୍ଷା ପାଇଁ ପୂଜା କରିଥାନ୍ତି। ହାତକୁ ଭେଲଭେଟ୍ ପରି ଲାଗିଥାଏ ସାଧବ ବୋହୂ। ଦେଖିଲେ ଭାରି ଖୁସି ଲାଗେ, କିନ୍ତୁ ଆଉ ଆସୁନି ସାଧବ ବୋହୂ। ତାକୁ ଝୁରୁଛି ଆଷାଢ଼ର ପ୍ରଥମ ବର୍ଷା। Bureau report, Gunjan news.